ଘଟଣାଟା ଘଟିଲା, ଏଇଟା ଗୋଟେ ଦିନର ଘଟଣା ନୁହଁ। ଏଇଟା ଦେଢ଼ ବର୍ଷର କଷ୍ଟର ପରିଣାମ ଏଟା। ସେ ତା ସ୍ୱାମୀକି ସିଏ ଅଟକଉଥିଲା ଯେ ତୁ କୁଆଡ଼େ ଯାଉଛୁ ମୋତେ କହ, ତୁ ଏଠୁ ଓହ୍ଲା, ତୁ ସେଇ ଲେଡି ଆର୍ଟିଷ୍ଟ ସାଙ୍ଗରେ ତୁ ଯାଆନି ବୋଲିକିରି। ତ ଇଏ ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା ଭିତରେ ସେଇ ଯୋଉ ଥାର୍ଡ ପର୍ସନ ଯେ ଲେଡି ଆର୍ଟିଷ୍ଟ, କୋ ଆର୍ଟିଷ୍ଟ, ସିଏ ଇଣ୍ଟରଭେନ୍ କଲେ, ସେ ଅସଦ୍ ବ୍ୟବହାର କଲେ, ତାକୁ ଗାଳି ଗୁଲଜ କରିବାରୁ ସେ କହିଲେ କି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମେ କାହିଁ ପଶୁଛ? ମୋବାଇଲଟା ଛଡ଼େଇବା ପାଇଁ ଚେଷ୍ଟା କରୁଥିଲା ଯେ ତୁମେ କ'ଣଟା ଏମିତି ମୋବାଇଲରେ ରଖିଛ ଯେ ମୋ ସ୍ୱାମୀକୁ ତୁମେ ବ୍ଲାକମେଲ୍ କରୁଛ, ଦେଖାଅ ତମ ମୋବାଇଲ। ସେତିକି ସେ ମାରଧର କରୁନଥିଲେ ଜମା। ତା ବାପା ମାଙ୍କୁ ବି ରିକ୍ୱେଷ୍ଟ କରାଗଲା, ସେ ଯଦି ଗୋଟେ ଗାଳି କରିଥାନ୍ତେ ବାବୁସାନକୁ, ସେ ଚୁପ୍ ହେଇଯାଇଥାନ୍ତା, ରହିଯାଇଥାନ୍ତା ବାବୁସାନ ଯେମିତି ପିଲା। ଝିଅକୁ ବି ଆକଟ କଲେନି ସେମାନେ। ତା ବାପା କ'ଣ ଯୋଉ କହିଲେ ତାର ଅର୍ଥ ମୁଁ ଜାଣିପାରିଲିନି, ଝିଅ ଆମ ଅକ୍ତିଆରରେ ନାହିଁ।
ଥରଟିଏ ଆସିଥିଲେ ଅପରାଜିତା ମହାନ୍ତି, ତାଙ୍କ ବୋହୂ ଆସିଥିଲେ, ଆଉ ଦି ତିନି ଜଣ ଆସିଥିଲେ। ସେ ବହୁତ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରି ଯାଇଥିଲେ ମୋ ଘରେ। ସେଇ ଅପରାଜିତା ମହାନ୍ତି ବହୁତ ଅଭଦ୍ର ଭଳିଆ କଥାବାର୍ତ୍ତା କରି ଯାଇଥିଲେ। ମତେ ବହୁତ ଦୁଃଖ ହେଇଥିଲା, ବହୁତ କଷ୍ଟ ହେଇଥିଲା, ବହୁତ ହାଇ ଟେମ୍ପର ହେଇକି, ମାନେ ସତିକି ଆମେ ଗୋଟେ କଣ ମର୍ଡର କରିଦେଇଛୁ, ଆରେ ଇଏ କି ବ୍ୟବହାର? ଆପଣ ଜଣେ ନାରୀ ନେତ୍ରୀ ତ ବ୍ୟବହାର ଭଲ ସଂଯମତା ରକ୍ଷା କରି କଥାବାର୍ତ୍ତା କରିବା ଉଚିତ ଥିଲା। ଫିର ବି ସେଇ ସମୟରେ ଆମେ ସବୁ ଶୁଣିକି ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା ବି କରିଥିଲୁ। ଦେଖନ୍ତୁ, ଯାହା ହେଇଛି ହେଇଛି, ସେମାନେ ସବୁ ଷ୍ଟାର, ସେମାନେ ହିରୋ ହିରୋଇନ, ସେମାନେ ଏକାଠି ବସିବେ, ଉଠିବେ, କାମ କରିବେ, ଏଟା କିଛି ବଡ କଥା ନୁହେଁ। ଆମେ ସେଟା ସମାଧାନ କରିବା ନା ନାଇଁ? ଗୁଣ୍ଡାଗର୍ଦି ଯାଇକି ଗୁଣ୍ଡାଗର୍ଦି ଓଡ଼ିଶାରେ ଆରମ୍ଭ କରିଦେବା, ମହିଳା ମାନଙ୍କ ଉପରେ ଗୁଣ୍ଡାଗର୍ଦି କରିବାର କଣ ଏଇଟା କଣ ଦୃଷ୍ଟାନ୍ତ ସେ ଦେଖାଉଛନ୍ତି? ଯୋଉ କଥା କହୁଛନ୍ତି ତାଙ୍କ ପୁଅଠୁ ପଇସା ଆଣିବା କଥା, ସେଇ ବାବୁସାନ ଅନେକ ସମୟରେ ମଧ୍ୟ ପ୍ରକୃତି ତାକୁ ସାହାଯ୍ୟ କରୁଛି ଫାଇନାନ୍ସିଆଲି। ଯେତେବେଳେ ଯେତେବେଳେ ଆଗକୁ କଥା ପଡେ ସେଇଟା ଆପଣ ମାନେ ଜାଣିପାରିବେ। ମୁଁ ସେ କଥା କହିପାରୁନି ସେ କଣ କହିବେ କଣ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ଅନେକ ସମୟରେ ବାବୁ ମଧ୍ୟ ଫାଇନାନ୍ସିଆଲି ଅସୁବିଧା ହେଇଛି, ପ୍ରକୃତି ମଧ୍ୟ ତାକୁ ଅନେକ ସମୟରେ ଫାଇନାନ୍ସ ସାଙ୍ଗ ହିସାବରେ ସାହାଯ୍ୟ ବି କରିଛି।
ମୁଁ ନା ଜୀବନରେ କେବେ କାହାକୁ ବ୍ଲାକମେଲ କରିବାର ଟାଇମ ଅଛି ମୋ ପାଖରେ ନା କିଛି ବି ନୁହେଁ। ମୁଁ ଆଜ୍ଞା ତାଙ୍କ ଘର ବି ଦେଖିନି, ମୁଁ ତାଙ୍କ ଘର କୋଉଠି ବି ଜାଣିନି। ମୁଁ ତାଙ୍କ ଘର ଯାହା ଶୁଣିଛି ଯୋଉଠି ବି ତାଙ୍କର ସେଇ ଯୋଉ ଘର, ଯୋଉ ବରମୁଣ୍ଡା ଘର ଅଛି, ମୁଁ ଖାଲି ସେଇଆ ଶୁଣିଛି। ମୁଁ ଆଜ୍ଞା ଏଇଠି ରୁହେ ହିଁ ନାହିଁ। ଆଉ ଆପଣ ଯେବେ ନେକ୍ସଟ ଟାଇମ କଥା ହେବେ ବାବୁସାନଙ୍କ ସହିତ, ଆପଣ ତାଙ୍କୁ ପଚାରିବେ ଯେ କଣ କଥା କଣ ନାହିଁ। ଆପଣ ସେଟା ତାଙ୍କୁ ବହୁତ ଭଲସେ ପଚାରିଲେ ବୁଝିପାରିବେ। କାଲିର ଇନସିଡେଣ୍ଟ ପରେ ମତେ ଥେରାପିଷ୍ଟ ଦରକାର। ଯୋଉଭଳି ପ୍ରକାରରେ ମତେ ଅସମ୍ମାନ କରାହେଇଛି ରାସ୍ତା ଉପରେ, ସେମାନେ ଯୋଉ ଆଇନକୁ ନିଜ ହାତରେ ନେଇଯାଇଛନ୍ତି, ଯଦି ଏତେ ପ୍ରୋବ୍ଲେମ ଥିଲା ସେମାନେ ଚୁପଚାପ ଯାଇକି ଗୋଟେ ଆଇନରେ ରିପୋର୍ଟ ଲେଖି ପାରିଥାନ୍ତେ। ରାସ୍ତା ଉପରକୁ ଆସି ନିଜର ଷ୍ଟାଣ୍ଡାର୍ଡ ଦେଖିବାର କିଛି ଆବଶ୍ୟକତା ନଥିଲା।